ଆଜି ଆମେ ବନେଇବା ଶାଗୁଦାନା ଖେଚୁଡ଼ି, ତା ବି ପୁଣି ବିନା ତେଲରେ। କୌଣସି ପୂଜା ବ୍ରତରେ ଆପଣମାନେ ଖାଇପାରିବେ। ତେବେ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶାଗୁଦାନା ଖେଚୁଡ଼ି ପାଇଁ ପ୍ରଥମେ ଆମକୁ ଶାଗୁ ଦରକାର। ଏଠି ମୁଁ ନେଇଯାଇଛି ଶାଗୁଦାନା। ଏଠି ମୋ ପାଖରୁ ଆପଣମାନଙ୍କୁ ଦେଖାଉଛି। ଇଏ ମିଡ଼ିୟମ୍ ସାଇଜ୍। ଆପଣମାନଙ୍କ ପାଖରେ ଯଦି ବଡ଼ ଦାନା ଥିବ ନେଇପାରିବେ, କିନ୍ତୁ ଛୋଟ ଦାନା ପୁରା ନେବେନି। ଛୋଟ ଦାନା ନେଲେ ପୁରା ଲାଗିଯିବ। ପଣା ପାଇଁ ଆମର ପରଫେକ୍ଟ, କିନ୍ତୁ ଖେଚୁଡ଼ି ହେବନି। ଏଇ ଦାନା ଆପଣମାନେ ଯଦି ଥିବ ନେବେ, ବହୁତ ବଢ଼ିଆ ହେବ। ଏବେ ତାକୁ ଆମେ କ'ଣ କରିବା, ଗୋଟେ ବାଉଲକୁ ନେଇଯିବା। ବାଉଲକୁ ଏବେ ସବୁକୁ ଏବେ ଟ୍ରାନ୍ସଫର୍ କରି ନେଇଯିବା। ଖେଚୁଡ଼ି ଏକଦମ ବଢ଼ିଆ ଲାଗିବ, ପୁରାପୁରି ଗୋଟି ଗୋଟି ହେଇ ରହିବ, କେହି କାହା ସାଙ୍ଗେ ଲାଗିବେନି, ପୁରା ନରମ ଆଉ ସଫ୍ଟ ରହିବ। ଏବେ ତାକୁ ଆମେ ଭଲ ଭାବରେ ଟିକେ ଧୋଇଦେବା। 3ରୁ 4 ଥର ପାଇଁ ଭଲ ଭାବରେ ଟିକେ ଚକଟିକି ଧୋଇବେ। ଯେତେ ଥର ଧୋଇବେ ବହୁତ ବଢ଼ିଆ ହେବ, ବିଲକୁଲ ଲାଗିବନି। ଏଠି ମୁଁ ଭଲ ଭାବରେ ଧୋଇ ସାରିଲା ପରେ ଯେଉଁ କପ୍ରେ ଶାଗୁଦାନା ମାପି ନେଇଥିଲି ସେଇ ସେମ୍ କପ୍ରେ ଗୋଟେ କପ୍ ପାଣି ଦେଇକି ତାକୁ ଭିଜେଇ ନେଇଯିବା 2 ଘଣ୍ଟା ପାଇଁ। ଏବେ ଆମର 2 ଘଣ୍ଟା ହେଇଯାଇଛି, କଭର ଆମେ ବାହାର କରି ନେଇଯିବା। ଚାମଚ ସାହାଯ୍ୟରେ ଦେଖିବା, ପାଣି ଏଠି ଆମର ବିଲକୁଲ ନାହିଁ। ଯେତିକି ପାଣି ଆମେ ମାପିକି ଦେଇଥିଲେ ଶାଗୁ ଆମର ସେଇଥିରେ ଭଲ ଭାବରେ ଭିଜି ଯାଇଛି। ମୁଁ ଏଠି ଗୋଟେ ଆପଣମାନଙ୍କୁ ଚେକ୍ କରି ଦେଖାଉଛି, ବଢ଼ିଆ ଭାବରେ ଶାଗୁ ଆମର ଭିଜି ଯାଇଛି। ଆଠୁ ଆପଣମାନେ ଅଧିକା ବିଲକୁଲ ଭିଜେଇବେନି, ଚିପଚିପା ରହିବ, ଭଲ ବନିବନି। ତାପରେ ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏଠି ଆମର ଭଲ ଭାବରେ ଗରମ ହେଇଯାଇଛି। ବିଲକୁଲ ତେଲ କି ଘିଅ କିଛି ଦେବାନି, ଭଲ ଭାବରେ ବାଦାମକୁ ଆମେ ଭାଜି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ବାଦାମକୁ ହାଲକା ଏଠି ଭଲ ଭାବରେ ଭାଜି ନେଇଯିବା, ଯେମିତି ବାଦାମରୁ ଭଲ ଭାବରେ ଆମର ଚୋପା ବାହାରିଯିବ, ବିଲକୁଲ ପୋଡ଼ିବାନି, ବହୁତ ବଢ଼ିଆ ଲାଗିବ। ବାଦାମ ହାଲକା ଫାଟିଗଲେ ଜାଣିପାରିବେ ବାଦାମ ଆମର ହେଇଗଲା। ଯେହେତୁ ଆମେ ତେଲ ବିଲକୁଲ ଏଥିରେ ୟୁଜ୍ କରିବାନି, ଆମେ ଘିଅରେ ବନେଇବା, ବହୁତ ବଢ଼ିଆ ଲାଗିବ। ଯେକୌଣସି ପୂଜା ଉପବାସ ବ୍ରତରେ ବି ଆପଣମାନେ ଖାଇପାରିବେ। ବହୁତ ନରମ ଆଉ ସଫ୍ଟ ବନିବ, ବହୁତ ବଢ଼ିଆ ଲାଗିବ। ଏବେ ଆମର ବାଦାମ ସବୁ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। ବାଦାମକୁ ଆମେ ଭଲ ଭାବରେ ଥଣ୍ଡା କରିସାରିଲା ପରେ ଚୋପାକୁ ଆମେ ଭଲ ଭାବରେ ହାତରେ ଚକଟିକି ଆମେ ବାହାର କରି ନେଇଯିବା। ସେଇ ସେମ୍ କଡ଼େଇରେ ଆମେ ଏଠି ଦେଇଦେବା 2 ବଡ଼ ଚାମଚ ଗୁଆ ଘିଅ। ଘିଅ ଦେଲେ ଫ୍ଲେଭର ବହୁତ ବଢ଼ିଆ ଆସିବ। ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋ ହିଁ ରଖିବା। ଘିଅ ଆମର ହାଲକା ଗରମ ହେଇଗଲା ପରେ ଏଇଠି ଏବେ ଦେଇଦେବା ଆମେ 2 ବଡ଼ ଚାମଚ ବାଦାମ। ତାକୁ ଆମେ ହାଲକା ସେ ଭଲ ଭାବରେ ଭାଜିବା। ଗ୍ୟାସର ଫ୍ଲେମ୍ ପୁରାପୁରି ଲୋ ହିଁ ରଖିଥିବା, ଯେହେତୁ ଆମେ ଘିଅ ୟୁଜ୍ କରୁଛନ୍ତି ପୋଡ଼ିଯିବ। ଏବେ ଦେଇଦେବା ଆମେ ଅଳ୍ପ କିଛି ଆଲମଣ୍ଡ, ଅଳ୍ପ କିଛି କାଜୁ। ତାକୁ ମଧ୍ୟ ଆମେ ସବୁକୁ ମିଶାଇକି ହାଲକା ସେଲୋ ଫ୍ରାଏ କରିବା, ପୁରାପୁରି ଅଧିକା ଲାଲ କରିକି ଭାଜିବାନି। ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ଆପଣମାନେ ଲୋ ରଖିବେ, ମୁଁ ବି ଲୋ ରଖିଛି। ସବୁକୁ ଆମେ ଏପଟ ସେପଟ କରିକି ହାଲକା ଟିକେ ଭାଜି ନେଇଯିବା। ଏଇ ଦେଖନ୍ତୁ ବଢ଼ିଆ ଭାବରେ ହେଇଗଲାଣି। ଆଠୁ ଆପଣମାନେ ଆଉ ଅଧିକା ବିଲକୁଲ ଭାଜିବେନି, ଭଲ ଲାଗିବନି। ସବୁ ଗୋଟେ ଛୋଟ ବାଉଲକୁ ଆମେ ବାହାର କରି ନେଇଯିବା। ଏଇଠି ମୁଁ ସବୁକୁ ଭଲ ଭାବରେ ବାହାର କରି ନେଇଯାଇଛି। ସେଇ ସେମ୍ ଘିଅରେ ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ଜିରା, ଅଳ୍ପ କିଛି କଟା କଞ୍ଚା ଲଙ୍କା, ଅଧା ଇଞ୍ଚର ଛୋଟ ଖଣ୍ଡେ ଅଦା ଭଲ ଭାବରେ ତାକୁ ଛେଚିକି ନେଇଯାଇଛି, ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଧ୍ୟାନ ରଖିବେ ଗ୍ୟାସର ଫ୍ଲେମ୍ ସେମିତି ହିଁ ଲୋ ହିଁ ରଖିଥିବେ। ତାପରେ ଅଳ୍ପ କିଛି ଭୃସଙ୍ଗ ପତ୍ର ତାକୁ ଏବେ ଦେଇଦେବା। ସବୁକୁ ଏଠି ହାଲକା ଆମେ ଟିକେ ଭାଜି ନେଇଯିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଟିକେ ଏଠି ଭାଜି ନେଇଯିବା। ଏଇଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ପୂର୍ବରୁ ଯେଉଁ ଶାଗୁ ରଖିଥିଲେ ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ଏଇଠି ଦେଖିପାରୁଥିବେ ଶାଗୁଦାନା ପୁରାପୁରି ଗୋଟି ଗୋଟି ହୋଇଛି, ବିଲକୁଲ ପାଣି ନାହିଁ। ସେଇ ସେମ୍ ପ୍ରୋସେସ୍ରେ ଆପଣମାନେ ଯେଉଁଥିରେ ମାପିକି ଶାଗୁ ନେବେ ସେଇ ସେମ୍ କପ୍ରେ ମାପିକି ଗୋଟେ କପ୍ ପାଣି ଦେଇକି ଭିଜେଇବେ, ବିଲକୁଲ ପାଣି ବଳିବନି, ଶାଗୁ ବି ବହୁତ ବଢ଼ିଆ ଭାବରେ ସିଝିଯିବ। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଶାଗୁରେ ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ। ଏଇଠି ଏବେ ଆମେ ଦେଇଦେବା ସେଇ ଯେଉଁ ଚାମଚରେ ଆମେ ଲୁଣ ଦେଲେ ସେଇ ସେମ୍ ଚାମଚ ଦେଇଦେବା ଗୋଟେ ବଡ଼ ଚାମଚ ଚିନି। ବହୁତ ବଢ଼ିଆ ବାଲାନ୍ସ ଆସିବ ଆମର, ମିଠା ବେଶୀ ହେବନି କିନ୍ତୁ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ସବୁକୁ ଏଠି ଭଲ ଭାବରେ ଆମେ ଟିକେ ଗୋଳେଇ ନେଇଯିବା। ଗ୍ୟାସର ଫ୍ଲେମ୍କୁ ଏବେ ଆମେ ମିଡ଼ିୟମ୍ ରଖିବା, ଯେହେତୁ ଆମେ ଶାଗୁଦାନା ଦେଲେ ପାଣି ଯେଉଁ ଆମର ଶାଗୁଦାନାର ଅଛି ଭଲ ଭାବରେ ସୋକ୍ କରିଯିବ, ଭଲ ଭାବରେ ପୁରା ଡ୍ରାଏ ହେଇଯିବ, କେହି କାହା ସାଙ୍ଗେ ଲାଗିବେନି, ଗୋଟିଏ ଗୋଟିଏ ଶାଗୁଦାନା ରହିବ। ଏବେ ସବୁକୁ ଆମେ ଭଲ ଭାବରେ ଲେଉଟେଇ ଗୋଳେଇ ନେଇଯିବା। ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇ ନେଇଯିବା। ଚିନି ଆଉ ଲୁଣ ଭଲ ଭାବରେ ମେଲ୍ଟ ହେଇଯିବ, ପୁରାପୁରି ଗୋଟି ଗୋଟି ହେଇ ରହିବ ଶାଗୁଦାନା ଆମର। ଏଇଠି ଦେଖନ୍ତୁ ଭଲ ଭାବରେ ମୁଁ ତାକୁ ଗୋଳେଇ ନେଇକି ପୁରାପୁରି ଖେଳେଇ ନେଇଗଲି।
ଏବେ ତାକୁ ବିଲକୁଲ କଭର କରିବେନି। କଭର କଲା ମାନେ ପୁରାପୁରି ଟେଳା ହେଇକି ଲାଗିଯିବ, ବିଲକୁଲ ଗୋଟି ଗୋଟି ବନିବନି। ତା ଭିତରେ ଯେଉଁ ବାଦାମକୁ ମୁଁ ଭାଜିକି ରଖିଥିଲି, ତାକୁ ଏବେ ଭଲ ଭାବରେ ଚୋପା ଛଡ଼େଇ ଗୁଣ୍ଡ କରି ନେଇଯାଇଛି। ଏଇଠି ଏବେ ଆଡ଼୍ କରିଦେବା। ବାଦାମ ଗୁଣ୍ଡ ଦେଲେ କେହି କାହା ସାଙ୍ଗେ ଲାଗିବେନି, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ବାଦାମର କମ୍ବିନେସନ୍ ମଧ୍ୟ ଶାଗୁରେ ରହିଲେ ବହୁତ ବଢ଼ିଆ ଆସିବ। ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ସିଝା ଆଳୁ, ଏଇଠି ଏବେ ଆଡ଼୍ କରିଦେଲି। ଯଦି ଆପଣମାନେ କଞ୍ଚା ଆଳୁ ନେଉଛନ୍ତି, ଯେତେବେଳେ ଆପଣମାନେ ଅଦା ଦେଲି ମୁଁ ସେତେବେଳେ ଆପଣମାନେ ଦେଇକି ଭଲ ଭାବରେ ଆଳୁକୁ ସିଝେଇକି ପରେ ଶାଗୁ ଦେଇକି ଏଇଭଳିଆ ଭାବରେ ବନେଇ ପାରିବେ। ସବୁକୁ ଏଠି ଭଲ ଭାବରେ ଗୋଳେଇ ଦେବା। ଏଠି ବାଦାମ ଦେଲା ପରେ ଆପଣମାନେ ଦେଖିପାରୁଥିବେ, ଶାଗୁଦାନା ବିଲକୁଲ ବାଦାମ ଭିତରେ ଲାଗିଯିବ, କେହି କାହା ସାଙ୍ଗେ ଲାଗିବନି, ବିଲକୁଲ ଗୋଟି ଗୋଟି ହେଇ ରହିବ। ଶାଗୁଦାନା ବହୁତ ବଢ଼ିଆ ଭାବରେ ସିଝିଯିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଛୋଟ ପିଲା କତିରୁ ବଡ଼ ପିଲା ଯେକୌଣସି ଯାହାକୁ ଆପଣମାନେ ଦେବେ ବନେଇକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଜାଣି ହିଁ ପାରିବେନି ବିଲକୁଲ ପିଆଜ ରସୁଣ ଏଥିରେ ପଡ଼ିନି ବୋଲି, କେହି ହିଁ ଜାଣିପାରିବେନି। ବହୁତ ବଢ଼ିଆ ଟେଷ୍ଟ ଆସିବ। ବହୁତ ବଢ଼ିଆ ସିମ୍ପଲ୍ ରେସିପିଟେ, ପୁରାପୁରି ହେଲ୍ଦି ଆଉ ଟେଷ୍ଟ ମଧ୍ୟ ଜବରଦସ୍ତ ରହିବ। ସବୁକୁ ଏଠି ଭଲ ଭାବରେ ଏପଟ ସେପଟ କରି ଲେଉଟେଇ ଦେଇକି ଲେଉଟେଇ ଦେଇକି ଆମେ ଭାଜିବା। ବିଲକୁଲ ତାକୁ କଭର କରିବାନି। କଭର କଲା ମାନେ ଆମର ଯେଉଁ ବାଦାମ ଦେଇଥିଲେ ଗୁଣ୍ଡ ପୁରାପୁରି ଭିଜିଯିବ, ବିଲକୁଲ ଭଲ ଲାଗିବନି। ଏମିତି ରଖିବେ, ବହୁତ ବଢ଼ିଆ ଲାଗିବ। ସବୁକୁ ଏଠି ଗୋଳେଇ ସାରିଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ଲେମ୍ବୁ ରସ, ବହୁତ ବଢ଼ିଆ ଲାଗିବ। ଟିକେ ହାଲକା ଖଟା ରହିବ, ବାଲାନ୍ସ ଏକଦମ ବରାବର ରହିବ। ଯେହେତୁ ଆମେ ପୂର୍ବରୁ ଚିନି ଦେଇଥିଲେ, ଏ ଲେମ୍ବୁର ବାଲାନ୍ସ ବରାବର ରହିବ। ଚିନି, ଲେମ୍ବୁ, ଲୁଣ ସବୁର କମ୍ବିନେସନ୍ ରହିବ ଶାଗୁ ଦେହରେ, ବହୁତ ବଢ଼ିଆ ଲାଗିବ। ସବୁକୁ ଏଠି ଭଲ ଭାବରେ ଆମେ ଗୋଳେଇ ନେଇଯିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇବା। ଯେହେତୁ ଆମେ ଏଠି ଲେମ୍ବୁ ରସ ଆଡ଼୍ କଲେ, ଆକୁ ବି ମଧ୍ୟ ଭଲ ଭାବରେ ଖେଳେଇ ଖେଳେଇକି ଆମେ ଭାଜି ନେଇଯିବା। ବିଲକୁଲ ଦେଖନ୍ତୁ, ଏଠି ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି, ବିଲକୁଲ କେହି କାହା ସାଙ୍ଗେ ଲାଗିନାହାନ୍ତି ଶାଗୁଦାନା, ବିଲକୁଲ ଗୋଟି ଗୋଟି ଅଛି, ବହୁତ ବଢ଼ିଆ ଲାଗିବ। ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ ହିଁ ରଖିବା, ଆପରେ ଆଉ ଅଧିକା ଦେବାନି। ଏଇଠି ଏବେ ଆଡ଼୍ କରିଦେବା ଆମେ ଗୋଲମରିଚ 4ରୁ 5ଟାକୁ ଭଲ ଭାବରେ କୁଟିକି ନେଇଯାଇଥିଲି, ଏଇଠି ଏବେ ଆଡ଼୍ କରିଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଆପଣମାନେ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ, କିନ୍ତୁ ଗୋଟା ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ଭାଜିକି ରଖିଥିଲେ, ଏଇଠି ବି ଆଡ଼୍ କରିଦେବା। ସବୁକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେଇଯିବା। ତା ପୂର୍ବରୁ ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଗୁଆ ଘିଅ, ବହୁତ ବଢ଼ିଆ ବାସ୍ନା ଆସିବ। ଶାଗୁ ପୁରା ନରମ ଆଉ ସଫ୍ଟ ରହିବ, ବହୁତ ବଢ଼ିଆ ଲାଗିବ। ସବୁକୁ ଏଇଠି ଆମେ କ'ଣ କରିବା, 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ନେଇଯିବା। ଘିଅର ବାସ୍ନାଟା ଶାଗୁରେ ଏକଦମ ବଢ଼ିଆ ରହିବ, ପୁରାପୁରି ଜବରଦସ୍ତ, ପୁରା ନରମ ରହିବ ଶାଗୁଦାନା, ପୁରା ସଫ୍ଟ, ବିଲକୁଲ ଶୁଖିବନି। 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଶାଗୁଦାନା ଖିଚୁଡ଼ି ଆପଣମାନେ ରଖିକି ଖାଇପାରିବେ ୱିଦାଉଟ୍ ଫ୍ରିଜ୍ରେ, ବହୁତ ବଢ଼ିଆ ଲାଗିବ। ଯେକୌଣସି ପୂଜା, ଉପବାସ ବ୍ରତ ହେଉ ବା ନର୍ମାଲ ଦିନରେ ହେଉ, ଆପଣମାନେ ବନେଇ ଖାଇପାରିବେ, ଛୋଟ ପିଲା ମଧ୍ୟ ଦେଇପାରିବେ। ଏବେ ଆମେ କଭର କରିନେଇଯିବା 1 ମିନିଟ୍ ପାଇଁ। ଘିଅର ଫ୍ଲେଭରଟା ଏକଦମ ଶାଗୁରେ ରହିବ, ବହୁତ ବଢ଼ିଆ ଲାଗିବ। ଏବେ ଆମର 1 ମିନିଟ୍ ହେଇଯାଇଛି, କଭର ବାହାର କରିନେଇଯିବା। କେତେ ସୁନ୍ଦର ବାସ୍ନା ଆସୁଛି। ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ସବୁକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେଇଯିବା। ଏବେ ଆମେ ଗରମା ଗରମ ସର୍ଭ କରି ନେଇଯିବା। ଏଇଠି ଆମର ରେଡ଼ି ହେଇଯାଇଛି ସୁପର ଟେଷ୍ଟି ନରମ ସଫ୍ଟ ଶାଗୁଦାନା ଖିଚୁଡ଼ି, ବିନା ପିଆଜ ରସୁଣ, ବିନା ତେଲରେ। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା, କେବେ ବନେଇଲେ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।